କାଲି ବନ୍ଦ ରହିବ ଓଡ଼ିଶା। ସକାଳ 6ରୁ ଦିନ 2 ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇ ନବନିର୍ମାଣ କୃଷକ ସଂଗଠନ। ଉତ୍କଟ ମଣ୍ଡି ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍ କାଟିବାକୁ ନେଇ କରିବ ଆନ୍ଦୋଳନ। କଂଗ୍ରେସ ଏବଂ ସିପିଆଇ ଏମ୍ଏଲ୍ର ସମର୍ଥନ, ବିଜେଡିର ସାଧୁବାଦ। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ। ପିୟୁସିସି ନାଁରେ ଜୁଲମ କରୁଛନ୍ତି ସରକାର। ଲୋକଙ୍କଠାରୁ ଜବରଦସ୍ତି ମୋଟା ଅଙ୍କର ଫାଇନ୍ ଆଦାୟ। ସଙ୍ଗୀନ ଅଭିଯୋଗ ଆଣି ଜୟପୁରରେ ବିଜେଡିର ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଥିବା କହିଲା ବିଜେଡି। ସପ୍ତାହକୁ 5 ଦିନିଆ କାମ ଦାବିରେ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ଶନିବାର ରବିବାର 2 ଦିନ ଛୁଟି ଦାବି। ଠୋସ୍ ପଦକ୍ଷେପ ନିଆଯାଉନଥିବା ପ୍ରତିବାଦରେ ଆଜି ଧର୍ମଘଟ। ସବୁଠି କାରବାର ପ୍ରଭାବିତ, ହଜାର ହଜାର କୋଟି ଟଙ୍କା କ୍ଷତି। ଷ୍ଟେସନରେ ସନ୍ଧାନୀ କୁକୁର ଧରିଲା ଗଞ୍ଜେଇ। ଚୋରା ଚାଲାଣ ବେଳେ ଦୁଇ ବେପାରୀଙ୍କୁ ଧରିଲା ଆରପିଏଫ୍ ସ୍ନିଫର ଡଗ୍। ଗିରଫ ଦୁଇ ଯୁବକଙ୍କ ଘର ହରିୟାଣା। ବ୍ରହ୍ମପୁରରୁ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ବାହାରକୁ ଚାଲାଣ କରୁଥିଲେ ନୀଳ ଜହର। ଧରପଗଡ଼ର ଏକ୍ସକ୍ଲୁସିଭ ଦୃଶ୍ୟ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ। ଅଳିଆଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଦାବି। ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ ଆଗରେ ବସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଅନଶନ। ଶତାଧିକ ଆନ୍ଦୋଳନକାରୀ ଓ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କ ବିକ୍ଷୋଭ। କ୍ଷତିପୂରଣ ଦାବିରେ ଅନଶନ ଆରମ୍ଭ। ଅଳିଆଗଦା ନ ହଟିବା ଯାଏଁ ଆନ୍ଦୋଳନ ଚାଲିବା ନେଇ ଚେତାବନୀ। କେଉଁଝର ଟ୍ରିପଲ ମର୍ଡର ଘଟଣା, ଆଜି ଆଉ 2 ଜଣଙ୍କୁ ଗିରଫ କରାଯିବା ପରେ ମୋଟ ଗିରଫଙ୍କ ସଂଖ୍ୟା 3କୁ ବୃଦ୍ଧି। ଆଜି ପୋଲିସ କରିପାରେ crime scene recreation. Scientific team ଆଗରୁ କରିଛି ନମୁନା ସଂଗ୍ରହ। ଗୁଣି ଗାରେଡ଼ି ସନ୍ଦେହରେ ଭାଇ ପରିବାରର 3 ଜଣଙ୍କୁ ମାରିଦେଲା ଭାଇ। ଏବଂ ଭାରତ ୟୁରୋପୀୟ ସଂଘ ମଧ୍ୟରେ ବଡ଼ ଧରଣର ମୁକ୍ତ ବାଣିଜ୍ୟ ଚୁକ୍ତି। ଭାରତରେ ଶସ୍ତା ହେବ ୟୁରୋପର ଦାମୀ କାର। ପ୍ରତିରକ୍ଷାଠାରୁ ଆରମ୍ଭ କରି ଜଳବାୟୁ କ୍ଷେତ୍ରରେ ବି ସହଯୋଗ। ଡିଲ୍କୁ ପ୍ରଶଂସା କଲେ ମୋଦି ଏବଂ ୟୁରୋପୀୟ ସଂଘର ମୁଖ୍ୟ। କହିଲେ ମଦର ଅଫ୍ ଅଲ୍ ଡିଲ୍।